ସେ ବୁଲିପଡ଼ି ତାଙ୍କ ଗାଡ଼ି ପାଖକୁ ଫେରିଗଲେ ଏବଂ ତାଙ୍କ ଆଖିରୁ ଲୁହ ବହିଯାଉଥିଲା। ସେ ଜାଣିଥିଲେ ଯେ ପରମେଶ୍ୱର ଏବେ ବି ପ୍ରାର୍ଥନାର ଉତ୍ତର ଦିଅନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଶା କରୁ ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହେଉଅଛନ୍ତି ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଛନ୍ତି। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅବା ପ୍ରାର୍ଥନା ଅନୁରୋଧ ଥାଏ, ଲେଖି ଜଣାଇଲେ ଆମେ ଖୁସି ହେବୁ। ଆଜି ଆମେ ବିଶେଷ ଆନନ୍ଦିତ ଯେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବାର ସୁଯୋଗ ପାଇଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖି ଆସୁଥିବାରୁ ଆମେ ବିଶେଷ ଆନନ୍ଦିତ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଆମେ ନିଶ୍ଚିତ ଯେ ଆପଣ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ମୁଁ ଆଜି ବିଶେଷ ଆନନ୍ଦିତ ଯେ ଭଉଣୀ ଏଲେନ୍ ଆମ ମଧ୍ୟରେ ଅଛନ୍ତି। ଏଲେନ୍ ଭଉଣୀ, ନମସ୍କାର।
ନମସ୍କାର ରଶ୍ମି ଭଉଣୀ।
ଏଲେନ୍ ଭଉଣୀ, ମୁଁ ଏବେ ଦିନେ ମୁଁ ଇଣ୍ଟରନେଟରେ ଗୋଟିଏ ବଢ଼ିଆ ପୋଷ୍ଟ ଦେଖିଲି।
କ'ଣ ବିଷୟରେ ଦେଖିଲ?
ଏହା ଏକ ଭିଡ଼ିଓ ଥିଲା ଯେଉଁଠାରେ ଅନେକ ମହିଳାଙ୍କୁ ଧାଡ଼ିରେ ଠିଆ କରାଯାଇଥିଲା ଏବଂ ଗୋଟିଏ ଛୋଟ ଝିଅକୁ ଆଖିରେ ପଟି ବାନ୍ଧି ଅଣାଯାଇଥିଲା। ମହିଳାମାନଙ୍କୁ ଝିଅଟିକୁ ଡାକିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଛୋଟ ଝିଅଟିକୁ କେବଳ ତାଙ୍କ ମାଆଙ୍କ ସ୍ୱରର ଶବ୍ଦ ଚିହ୍ନିବା ଏବଂ ସେ ପାଖକୁ ଯିବାକୁ କୁହାଯାଇଥିଲା।
ତେବେ ସେ କ'ଣ ତା ମାଆଙ୍କ ସ୍ୱରକୁ ଚିହ୍ନି ପାରିଲା?
ଠିକ୍। ପ୍ରଥମରେ ସେ ଟିକେ ଦ୍ୱନ୍ଦ୍ୱରେ ପଡ଼ିଥିବା ପରି ମନେ ହେଉଥିଲା, କାରଣ ମୁଁ ବିଶ୍ୱାସ କରେ ଯେ ସେ ସମସ୍ତଙ୍କ ଡାକ ଶୁଣିଲା, କିନ୍ତୁ ତା ମଧ୍ୟରୁ ନିଜ ମାଆଙ୍କ ସ୍ୱରକୁ ସେ ଚିହ୍ନି ପାରିଥିଲା। ପୁଣି ସଙ୍ଗେ ସଙ୍ଗେ ଦୌଡ଼ିକି ମାଆଙ୍କ ପାଖକୁ ଗଲା। ତା ମା ଝିଅକୁ ସଙ୍ଗେ ସଙ୍ଗେ କୋଳେଇ ଧରିଲେ। ସତରେ ଏଲନ ଭଉଣୀ, ଏହା ଦେଖିବାକୁ ବହୁତ ବଢ଼ିଆ ଲାଗିଲା।
କି ଏକ ମୂଲ୍ୟବାନ ମୁହୂର୍ତ୍ତ! ମା ଏବଂ ସେମାନଙ୍କ ପିଲାମାନଙ୍କ ମଧ୍ୟରେ ସମ୍ପର୍କ ଏତେ ଶକ୍ତିଶାଳୀ, ଠିକ୍ ନା?
ହଁ, ଏହା ଭିଡ଼ିଓଟି ଦେଖି ମୁଁ ଅନୁଭବ କଲି ଯେ ଛୋଟ ଝିଅଟି ତାର ମାଆକୁ ପାଇପାରିଲା, କାରଣ ସେମାନଙ୍କର ପରସ୍ପର ସହିତ ଏକ ଅତ୍ୟନ୍ତ ଘନିଷ୍ଠ ସମ୍ପର୍କ ଥିଲା। ସେ ତାର ମାଆର ସ୍ୱରକୁ ଜାଣିଥିଲା ଏବଂ ତାକୁ ଚିହ୍ନିଥିଲା।
ଏହା ମୋତେ ଯୋହନ 10 ପର୍ବର 27 ପଦ ମନେ ପକାଇ ଦିଏ, ଯେଉଁଠାରେ ଲେଖା ଅଛି, ମୋର ମେଷମାନେ ମୋହର ସ୍ୱର ଶୁଣନ୍ତି, ମୁଁ ସେମାନଙ୍କୁ ଜାଣେ ଏବଂ ସେମାନେ ମୋତେ ଅନୁସରଣ କରନ୍ତି। ଆମେ ଏକ କୋଳାହଳପୂର୍ଣ୍ଣ ପରିବେଶ ଭିତରେ ରହୁଛୁ। ଟେଲିଭିଜନ, ଇଣ୍ଟରନେଟରେ ଏପରି ଲୋକମାନେ ଅଛନ୍ତି ଯେଉଁମାନେ ପ୍ରାୟତଃ ପରମେଶ୍ୱରଙ୍କ ସ୍ୱରକୁ ବିପରୀତ ଅର୍ଥରେ ଆମ ପାଖେ ପହଞ୍ଚାନ୍ତି। ଯଦି ଆମେ ଏହି ଜଗତର ସ୍ୱର ସହିତ ଅଧିକ ସମନ୍ୱିତ ହେବା, ତେବେ ଈଶ୍ୱରଙ୍କୁ ଶୁଣିବା କଷ୍ଟକର ହୋଇପାରେ। ଆମେ ଯେଉଁ ସବୁ ଧ୍ୱନି ସୃଷ୍ଟି କରୁ କିମ୍ବା ନିଜକୁ ଘେରି ରଖୁ, ତାହା ଈଶ୍ୱରଙ୍କ କୋମଳ ସ୍ୱରକୁ ନିଷ୍କ୍ରିୟ କରିପାରେ। ଆମେ ମନେ ରଖିବା ଦରକାର ଯେ ଆମେ ବଞ୍ଚୁଥିବା ପରିବେଶ ମଧ୍ୟରେ ଏତେ ଅଧିକା ସ୍ୱର ଓ ଧ୍ୱନି ସବୁର ପ୍ରତିଧ୍ୱନି ଭିତରେ ଈଶ୍ୱରଙ୍କ ସ୍ୱର ଶୁଣି କ୍ଷୀଣ ଓ ସରଳ, ଯାହାକୁ କେବଳ ଅନ୍ୱେଷଣକାରୀ ଜଣେ ହିଁ ଚିହ୍ନିପାରେ। ଆପଣ ଯଦି ତାଙ୍କ ସ୍ୱର ଅନ୍ୱେଷଣ କରି ନାହାନ୍ତି, ତେଣୁ ତାଙ୍କ ସ୍ୱର ଚିହ୍ନିବାକୁ ହେଲେ ପ୍ରଥମେ ଆପଣ ତାଙ୍କୁ ସମ୍ପୂର୍ଣ୍ଣ ହୃଦୟରେ ଖୋଜନ୍ତୁ, ଅନ୍ୱେଷଣ କରନ୍ତୁ, ସେ ଆପଣଙ୍କୁ କଥା କହିବେ।
ଆମେନ୍। ଈଶ୍ୱରଙ୍କ ସ୍ୱର ଶୁଣିବା ବିଷୟରେ ବାଇବଲରୁ ଆମର ସମ୍ପୂର୍ଣ୍ଣ କାହାଣୀ ଅଛି। ଆମେ ଜଣେ ଛୋଟ ବାଳକ ଭାବରେ ସାମୁଏଲଙ୍କ କାହାଣୀ ସହିତ ଆରମ୍ଭ କରୁ। ପ୍ରଥମ ସାମୁଏଲ 1 ପର୍ବ 20 ପଦ କହେ, ତେଣୁ ସମୟ ମଧ୍ୟରେ ହାନା ଗର୍ଭବତୀ ହୋଇ ଏକ ପୁତ୍ର ସନ୍ତାନ ଜନ୍ମ ଦେଲେ। ସେ ତାଙ୍କର ନାମ ସାମୁଏଲ ରଖିଲେ, କହିଲେ, କାରଣ ମୁଁ ପ୍ରଭୁଙ୍କୁ ତାଙ୍କୁ ମାଗିଥିଲି।
ଆଶ୍ଚର୍ଯ୍ୟଜନକ ଭାବରେ ସାମୁଏଲ ନାମ ପରମେଶ୍ୱରଙ୍କ ଦ୍ୱାରା ଶୁଣିଥିବା ପାଇଁ ହିବ୍ରୁର ଶବ୍ଦ ପରି ଶୁଭୁଛି, ଶାମା, ଯାହାର ଅର୍ଥ ଶୁଣିବା, ଏବଂ ଏଲ୍, ଯାହାର ଅର୍ଥ ପରମେଶ୍ୱର।
ବାহ, ଏହା ସତରେ ଆକର୍ଷଣୀୟ। ତେଣୁ ଛୋଟ ସାମୁଏଲ ପ୍ରଭୁଙ୍କ ନିକଟରେ ଉତ୍ସର୍ଗୀକୃତ ଏବଂ ହାନ୍ନାଙ୍କ ପାଖେ ସେ ଶିଶୁ ସମୟଟି କାଟିଲା ପରେ ସେ ଏଲି ଯାଜକଙ୍କ ତତ୍ତ୍ୱାବଧାନରେ ସିଲୋହରେ ଥିବା ଆବାସ କିମ୍ବା ମନ୍ଦିରରେ ରୁହନ୍ତି ଏବଂ ପ୍ରତିବର୍ଷ ତାଙ୍କ ମାତା ହାନ୍ନା ତାଙ୍କୁ ପିନ୍ଧିବା ପାଇଁ ଏକ ନୂତନ ଏଫୋଦ ଆଣିକି ଦେଉଥିଲେ, ଯାହା ହିବ୍ରୁରେ ଗୁରୁମାନେ ବୁକୁପଟା ଭାବେ ପିନ୍ଧୁଥିଲେ।
ଗୋଟିଏ ରାତିରେ ସାମୁଏଲ ମନ୍ଦିରରେ ଶୋଇଥିବା ସମୟରେ ସେ ତାଙ୍କ ନାମ ବାରମ୍ବାର କେହି ଡାକିବାର ଶୁଣିଲେ ଓ ସେ ଏଲିଙ୍କ ପାଖକୁ ଦୌଡ଼ିଗଲେ, ଯିଏ ତାଙ୍କୁ ବାରମ୍ବାର କହିଲେ ଯେ ସେ ତାଙ୍କୁ ଡାକି ନାହାନ୍ତି ଏବଂ ତାଙ୍କୁ ପୁଣି ଶୋଇବାକୁ ପଠାଇ ଦେଉଥିଲେ। ଆସନ୍ତୁ ପ୍ରଥମ ସାମୁଏଲ 3 ପର୍ବ 7 ପଦରୁ 10 ପଦ ପଢ଼ିବା। ଏଥିଉତ୍ତାରେ ପରମେଶ୍ୱରଙ୍କର ଏକ ଲୋକ ଏଲିଙ୍କ ନିକଟକୁ ଆସି ତାଙ୍କୁ କହିଲା, ସଦାପ୍ରଭୁ ଏହି କଥା କହନ୍ତି, ଯେଉଁ ସମୟରେ ତୁମ୍ଭ ପିତୃଗୃହ ମିଶରରେ ଫାରୋର ଦାସତ୍ୱରେ ଥିଲେ, ସେ ସମୟରେ ଆମ୍ଭେ କି ପ୍ରତ୍ୟକ୍ଷ ରୂପେ ସେମାନଙ୍କୁ ଦର୍ଶନ ଦେଇନାହୁଁ? ଆମ୍ଭେ କି ଆମ୍ଭ ବେଦୀ ଉପରକୁ ଯିବାକୁ ଓ ଧୂପ ଜଳାଇବାକୁ ଓ ଆମ୍ଭ ସମ୍ମୁଖରେ ଏଫୋଦ ପରିଧାନ କରିବାକୁ ସମଗ୍ର ଇସ୍ରାଏଲ ଗୋଷ୍ଠୀ ମଧ୍ୟରୁ ତାହାକୁ ଯାଜକ ହେବା ପାଇଁ ମନୋନୀତ କରିନାହୁଁ? ଆହୁରି ଆମ୍ଭେ କି ଇସ୍ରାଏଲ ସନ୍ତାନଗଣର ଅଗ୍ନିକୃତ ସମସ୍ତ ଉପହାର ତୁମ୍ଭ ପିତୃଗୃହକୁ ଦେଇନାହୁଁ? ତେବେ ଆମ୍ଭେ ଆପଣା ଆବାସରେ ଯେ ଯେ ବଳି ଓ ନୈବେଦ୍ୟ ଉତ୍ସର୍ଗ କରିବାକୁ ଆଜ୍ଞା ଦେଇଅଛୁ, ତୁମ୍ଭେମାନେ କାହିଁକି ତହିଁରେ ପଦାଘାତ କରୁଅଛ? ପୁଣି ଆମ୍ଭ ଲୋକ ଇସ୍ରାଏଲର ସର୍ବୋତ୍ତମ ସମସ୍ତ ନୈବେଦ୍ୟରେ ଆପଣାମାନଙ୍କୁ ହୃଷ୍ଟପୃଷ୍ଟ କରିବା ନିମନ୍ତେ ଆମ୍ଭ ଅପେକ୍ଷା ଆପଣା ପୁତ୍ରମାନଙ୍କର ଅଧିକ ଗୌରବ କରୁଅଛ। ଏଣୁ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର କହନ୍ତି, ତୁମ୍ଭ ଗୃହ ଓ ତୁମ୍ଭ ପିତୃଗୃହ ଆମ୍ଭ ସମ୍ମୁଖରେ ଅନନ୍ତକାଳ ଗମନାଗମନ କରିବେ ବୋଲି ଆମ୍ଭେ କହିଥିଲୁ ପ୍ରମାଣ। ମାତ୍ର ଏବେ ସଦାପ୍ରଭୁ କହନ୍ତି, ତାହା ଆମ୍ଭଠାରୁ ଦୂର ହେଉ। କାରଣ ଯେଉଁମାନେ ଆମ୍ଭର ଗୌରବ କରନ୍ତି, ଆମ୍ଭେ ସେମାନଙ୍କର ଗୌରବ କରିବା, ମାତ୍ର ଯେଉଁମାନେ ଆମ୍ଭକୁ ତୁଚ୍ଛ ଜ୍ଞାନ କରନ୍ତି, ସେମାନେ ଲଘୁ ଜ୍ଞାନ କରାଯିବେ। ଦେଖ, ଯେଉଁଦିନ ଆମ୍ଭେ ତୁମ୍ଭର ବାହୁ ଓ ତୁମ୍ଭ ପିତୃଗୃହର ବାହୁ କାଟି ପକାଇବା, ଏପରି ଦିନ ଆସୁଅଛି, ତହିଁରେ ତୁମ୍ଭ ଗୃହରେ ଜଣେ ବୃଦ୍ଧ ଲୋକ ରହିବ ନାହିଁ। ପୁଣି ପରମେଶ୍ୱର ଇସ୍ରାଏଲକୁ ଯେ ଯେ ମଙ୍ଗଳ ପ୍ରଦାନ କରିବେ, ସେ ସବୁ ମଧ୍ୟରେ ତୁମ୍ଭେ ଆମ୍ଭ ଆବାସରେ ବିପତ୍ତି ଦେଖିବ, ଆଉ ତୁମ୍ଭ ଗୃହରେ କେହି କଦାପି ବୃଦ୍ଧ ହେବ ନାହିଁ। ଆଉ ତୁମ୍ଭର ଯେଉଁ ଲୋକକୁ ଆମ୍ଭେ ଆପଣା ଯଜ୍ଞବେଦୀରୁ ଉଚ୍ଛିନ୍ନ ନ କରିବା, ସେ ତୁମ୍ଭ ଚକ୍ଷୁର କ୍ଷୟ ଓ ତୁମ୍ଭ ହୃଦୟର ଶୋକ ଜନ୍ମାଇବାକୁ ରହିବ। ପୁଣି ତୁମ୍ଭ ବଂଶଜାତ ସମସ୍ତେ ଯୌବନାବସ୍ଥାରେ ମରିବେ। ପୁଣି ତୁମ୍ଭର ଦୁଇ ପୁତ୍ର ହଫ୍ନି ଓ ପିନ୍ହସ୍ ପ୍ରତି ଯାହା ଘଟିବ, ତାହା ତୁମ୍ଭ ପାଇଁ ଚିହ୍ନ ସ୍ୱରୂପ ହେବ। ସେ ଦୁହେଁ ଏକ ଦିନରେ ମରିବେ। ପୁଣି ଆମ୍ଭେ ଆପଣା ନିମନ୍ତେ ଏକ ବିଶ୍ୱସ୍ତ ଯାଜକ ଉତ୍ପନ୍ନ କରିବା। ସେ ଆମ୍ଭ ମନ ଓ ଆମ୍ଭ ହୃଦୟ ଅନୁସାରେ କର୍ମ କରିବ, ଆଉ ଆମ୍ଭେ ତାହାର ବଂଶ ସ୍ଥିର କରିବା। ପୁଣି ସେ ଆମ୍ଭ ଅଭିଷିକ୍ତଙ୍କ ସମ୍ମୁଖରେ ସର୍ବଦା ଗମନାଗମନ କରିବ। ଆଉ ତୁମ୍ଭ ବଂଶର ଅବଶିଷ୍ଟ ପ୍ରତ୍ୟେକ ଜଣ ଏକ ରୂପା ମୁଦ୍ରା ଓ ଏକ ରୋଟି ପାଇଁ ତାହା ପାଖକୁ ଆସି ପ୍ରଣାମ କରି କହିବେ, ବିନୟ କରୁଅଛି, ମୁଁ ଯେପରି ଖଣ୍ଡେ ରୋଟି ପାଇବାକୁ ପାଇବି, ଏଥିପାଇଁ କୌଣସି ଯାଜକତ୍ୱ ପଦରେ ମୋତେ ରଖ। ତହିଁରେ ସାମୁଏଲ କିଛି ଗୁପ୍ତ ନ କରି ତାଙ୍କୁ ସବୁ କଥା ଜଣାଇଲେ। ତହୁଁ ସେ କହିଲେ, ସେ ତ ସଦାପ୍ରଭୁ, ଯାହା ତାହାଙ୍କ ଦୃଷ୍ଟିରେ ଭଲ ତାହା ସେ କରନ୍ତୁ। ପରମେଶ୍ୱରଙ୍କ କଥା ଶୁଣିବା ଏକ ଗୁରୁତ୍ୱପୂର୍ଣ୍ଣ ଜୀବନ କୌଶଳ ଏବଂ ପରମେଶ୍ୱର ନୀରବ ନୁହନ୍ତି। ଏଲି ସାମୁଏଲଙ୍କୁ ପରମେଶ୍ୱରଙ୍କ ସ୍ୱର କିପରି ପ୍ରତିକ୍ରିୟା ଦେବେ ତାହା ଶିଖାଇ ପରାମର୍ଶ ଦେଇଥିଲେ। କୁହନ୍ତୁ ପ୍ରଭୁ, କାରଣ ତୁମ୍ଭର ଦାସ ଶୁଣୁଛି। ଅନ୍ୟ ଶବ୍ଦରେ, ତୁମ୍ଭେ ଯାହାକୁ କହିବାକୁ ଚାହୁଁଛ, ତାହା ଶୁଣିବାକୁ ମୁଁ ପ୍ରସ୍ତୁତ ଏବଂ ମୁଁ ପାଳନ କରିବାକୁ ପ୍ରସ୍ତୁତ।
ପରମେଶ୍ୱର ଆମ୍ଭ ସହିତ ଅନେକ ଉପାୟରେ କଥା ହୁଅନ୍ତି। ସେ ସୃଷ୍ଟି ମାଧ୍ୟମରେ କଥା ହୁଅନ୍ତି, ସେ ତାଙ୍କ ବାକ୍ୟ ମାଧ୍ୟମରେ କଥା ହୁଅନ୍ତି, ଯେଉଁଠାରେ ଆମେ ତାଙ୍କ ପରିତ୍ରାଣ ଏବଂ ଆମ ପାଇଁ ଉଦ୍ଦେଶ୍ୟ ବୁଝିପାରୁ। ସେ ଆମ ଜୀବନରେ ଜ୍ଞାନୀ ପରାମର୍ଶଦାତାମାନଙ୍କ ମାଧ୍ୟମରେ କଥା ହୁଅନ୍ତି। ସେ ଜୀବନର ପରିସ୍ଥିତି ମାଧ୍ୟମରେ କଥା ହୁଅନ୍ତି। ଦ୍ୱାର ଖୋଲିବା ଏବଂ ବନ୍ଦ କରିବା ଦ୍ୱାରା କଥା ହୁଅନ୍ତି। ପରମେଶ୍ୱର ତାଙ୍କ ପବିତ୍ର ଆତ୍ମା ଦ୍ୱାରା କଥା ହୁଅନ୍ତି। ତାଙ୍କ ରାଜ୍ୟରେ ସେବା ପାଇଁ ବ୍ୟବହାର କରିବା ପାଇଁ ଆମକୁ ବିଭିନ୍ନ ସ୍କିଲ୍ ଓ ଟ୍ୟାଲେଣ୍ଟ ସବୁ ସେ ଦିଅନ୍ତି।
ପରମେଶ୍ୱର ଚାହାନ୍ତି ଯେ ଆମେ କେବଳ ତାଙ୍କ କଥା ଶୁଣିବା। ସେଥିପାଇଁ ଆମେ ନିଷ୍ପତ୍ତି ନେବା ଉଚିତ ଯେ ଆମେ ଆମ ମନରେ କ'ଣ ପ୍ରବେଶ କରିବାକୁ ଦେବୁ, ଆମେ ଆମ ମନରେ କ'ଣ ଗ୍ରହଣ କରୁ ଏବଂ କ'ଣ ଗ୍ରହଣ କରୁନାହିଁ। ସେଇ ବିଷୟରେ ଆମ ପାଖେ ଏକ ଉପାୟ ଅଛି। ଆମେ ଖ୍ରୀଷ୍ଟଙ୍କ ଆଜ୍ଞା ପାଳନ କରିବା ପାଇଁ ପ୍ରତ୍ୟେକ ଚିନ୍ତାଧାରାକୁ ବନ୍ଦୀ କରି ରଖିବାକୁ ବାଛିପାରିବା। ଦ୍ୱିତୀୟ କରିନ୍ଥୀ 10 ପର୍ବ 5 ପଦ। ଏହାଦ୍ୱାରା ଶୈତାନ ସହଜରେ ଆମକୁ ଭୁଲାଇ ପାରିବନି।
ପ୍ରତ୍ୟେକ ପାପ ଆମ ମନରେ ଏକ ଚିନ୍ତାଧାରା ସହିତ ଆରମ୍ଭ ହୁଏ। ଯଦି ଆମେ ଆମ ମନକୁ ନିୟନ୍ତ୍ରଣ ନ କରୁ, ତେବେ ଶୈତାନ କରିବ। ସେଥିପାଇଁ ଆମେ ଆମ ମନରେ କ'ଣ ପ୍ରବେଶ କରିବାକୁ ଦେଉଛୁ, ତାହା ନିୟନ୍ତ୍ରଣ କରିବା ପାଇଁ ଆପଣଙ୍କୁ ଦୃଢ଼ ହେବା ଆବଶ୍ୟକ। ଆମେ ଦେଖୁଥିବା ଟିଭି କାର୍ଯ୍ୟକ୍ରମ, ଆମେ ଦେଖୁଥିବା ସୋସିଆଲ ମିଡ଼ିଆ ସାଇଟ୍, ଆମେ ପଢ଼ିବାକୁ ପସନ୍ଦ କରୁଥିବା ପୁସ୍ତକ ଏବଂ ପତ୍ରିକା ଏବଂ ଆମେ ଶୁଣୁଥିବା ସଙ୍ଗୀତ ବିଷୟରେ ଚିନ୍ତା କରନ୍ତୁ।
ଆମେ ଯାହା ଦେଖୁ ଏବଂ ଶୁଣୁ, ତାହା କ'ଣ ଆମ ମନକୁ ଈଶ୍ୱରୀୟ ଚିନ୍ତାଧାରାରେ ପୂର୍ଣ୍ଣ କରେ ଏବଂ ଆମର ଆତ୍ମାକୁ ଖାଦ୍ୟ ଦିଏ, ଯାହାଦ୍ୱାରା ଆମେ ସମୃଦ୍ଧ, ଶାନ୍ତି ଏବଂ ଆଶୀର୍ବାଦ ପ୍ରାପ୍ତ ଅନୁଭବ କରୁ, ନା ଏହା ଆମକୁ କ୍ଳାନ୍ତ କରିଦିଏ, ଆମକୁ ଖାଲି ଦ୍ୱନ୍ଦ୍ୱରେ, ଚିନ୍ତିତ ଏବଂ ଭୟଭୀତ ଅନୁଭବ କରାଏ?
ଈଶ୍ୱର କିପରି ଏବଂ କେବେ ଆମର ପ୍ରାର୍ଥନାର ଉତ୍ତର ଦେଉଛନ୍ତି, ତାହା ଶୁଣିବା ଶିଖିବା ଗୁରୁତ୍ୱପୂର୍ଣ୍ଣ। ତଥାପି ଯଦି ଆମର ମନ ଦୁନିଆର ଚିନ୍ତାଧାରାରେ ପରିପୂର୍ଣ୍ଣ, ତେବେ ଆମେ ଈଶ୍ୱରଙ୍କ ସ୍ୱରକୁ ଚିହ୍ନି ପାରିବୁ ନାହିଁ। ବରଂ ଆମେ ଭାବିବୁ ଯେ ଈଶ୍ୱର ଆମକୁ ଶୁଣନ୍ତି ନାହିଁ କିମ୍ବା ସେ ଆମ ପ୍ରାର୍ଥନାର ଉତ୍ତର ଦିଅନ୍ତି ନାହିଁ, କିମ୍ବା ଆହୁରି ଖରାପ, ଆମେ ଭୁଲ ନିଷ୍ପତ୍ତି ନେବୁ, ଯାହା ଆମ ଜୀବନରେ ଖରାପ ପରିଣାମ ଆଣିଥାଏ। ଏଠାରେ ପ୍ରଭୁଙ୍କୁ ଆମ ପ୍ରାର୍ଥନାର ଉତ୍ତରରେ ତାଙ୍କ ସ୍ୱର ଶୁଣିବା ପାଇଁ କାନ ଦେବାକୁ କହିବା ବିଷୟରେ ଏକ ସୁନ୍ଦର କାହାଣୀ ଅଛି। ବୁଧବାର ରାତିର ବାଇବଲ ଅଧ୍ୟୟନରେ ଜଣେ ଯୁବକ ଯୋଗ ଦେଇଥିଲେ। ପାଦ୍ରୀ ପରମେଶ୍ୱରଙ୍କ କଥା ଶୁଣିବା ଏବଂ ପ୍ରଭୁଙ୍କ ସ୍ୱର ପାଳନ କରିବା ବିଷୟରେ କହିଥିଲେ। ଯୁବକ ଜଣକ ଆଶ୍ଚର୍ଯ୍ୟ ନ ହୋଇ ରହିପାରିଲେ ନାହିଁ। ପରମେଶ୍ୱର କ'ଣ ଏବେ ବି ଲୋକଙ୍କ ସହିତ କଥା ହୁଅନ୍ତି? ପ୍ରାର୍ଥନା ପରେ ସେ କିଛି ବନ୍ଧୁଙ୍କ ସହିତ କଫି ପିଇବାକୁ ବାହାରିଗଲେ ଏବଂ ସେମାନେ ସେହି ବାର୍ତ୍ତା ଉପରେ ଆଲୋଚନା କଲେ। ସେମାନଙ୍କ ମଧ୍ୟରୁ ଅନେକ ପରମେଶ୍ୱର ସେମାନଙ୍କୁ କିପରି ବିଭିନ୍ନ ଉପାୟରେ ଆଗେଇ ନେଇଥିଲେ, ସେ ବିଷୟରେ କଥାବାର୍ତ୍ତା କଲେ। ଯୁବକ ଜଣକ ଘରକୁ ଗାଡ଼ି ଚଳାଇବା ଆରମ୍ଭ କରିବା ସମୟରେ ପ୍ରାୟ 10ଟା ବାଜି ଯାଇଥିଲା। ତାଙ୍କ ଗାଡ଼ିରେ ବସି ସେ କେବଳ ପ୍ରାର୍ଥନା କରିବାକୁ ଲାଗିଲେ, ହେ ପ୍ରଭୁ, ଯଦି ତୁମେ ଏବେ ବି ଲୋକଙ୍କ ସହିତ କଥା ହୁଅ, ମୋ ସହିତ ମଧ୍ୟ କଥା ହୁଅ। ମୁଁ ଶୁଣିବି। ମୁଁ ତୁମ୍ଭର ସମସ୍ତ ଆଜ୍ଞା ପାଳନ କରିବାକୁ ଚେଷ୍ଟା କରିବି। ଯେତେବେଳେ ସେ ତାଙ୍କ ଅଞ୍ଚଳର ମୁଖ୍ୟ ରାସ୍ତାରେ ଗାଡ଼ି ଚଳାଇ ଆସୁଥିଲେ, ସେତେବେଳେ ତାଙ୍କର ମନରେ ଏକ ଅଜବ ଚିନ୍ତା ଆସିଥିଲା ଯେ ସେ ଅଟକି କ୍ଷୀର କିଣିବେ। ସେ ମୁଣ୍ଡ ହଲାଇ ଜୋରରେ କହିଲେ, ଏ କ'ଣ ତୁମେ ପରମେଶ୍ୱର? ସେ କୌଣସି ଉତ୍ତର ପାଇଲେ ନାହିଁ ଏବଂ ଘରକୁ ଯିବାକୁ ଲାଗିଲେ। କିନ୍ତୁ ପୁଣି ଥରେ କ୍ଷୀର କିଣିବାର ଚିନ୍ତା ତାଙ୍କ ମନରେ ପ୍ରବେଶ କଲା। ଯୁବକ ଜଣକ ସାମୁଏଲଙ୍କ ବିଷୟରେ ଚିନ୍ତା କଲେ ଏବଂ ସେ କିପରି ପରମେଶ୍ୱରଙ୍କ ସ୍ୱରକୁ ଚିହ୍ନି ପାରିଲେ ନାହିଁ ଏବଂ ଛୋଟ ସାମୁଏଲ କିପରି ଏଲିଙ୍କ ପାଖକୁ ଦୌଡ଼ିଲେ। ଠିକ୍ ଅଛି ପରମେଶ୍ୱର, ଏହା ଯଦି ତୁମେ, ମୁଁ ନିଶ୍ଚୟ କ୍ଷୀର କିଣିବି। ଏହା ଆଜ୍ଞାବହତାର ପରୀକ୍ଷା ଭଳି ମନେ ହେଉନଥିଲା।
ସେ ଭାବିଲେ ଯେ ଯଦି ଏହା ପ୍ରକୃତରେ ପରମେଶ୍ୱରଙ୍କ ସ୍ୱର ତାଙ୍କ ସହିତ କଥା ହେଉଛି, ତେବେ ସେ ସର୍ବଦା କ୍ଷୀରକୁ ଚିହ୍ନ ଭାବେ ବ୍ୟବହାର କରିପାରିବେ। ସେ ଅଟକିଗଲେ ଏବଂ କ୍ଷୀର କିଣି ଘରକୁ ଯିବାକୁ ଲାଗିଲେ। ସେ ପାର ହେବା ସମୟରେ ଏକ ସ୍ୱର ଶୁଣିଲେ, ଯାହା କହୁଥିଲା, ସେହି ରାସ୍ତାକୁ ତଳକୁ ବୁଲନ୍ତୁ। ସେ କିଛି ସମୟ ପାଇଁ ଗାଡ଼ି ଚଳାଇଲେ, ଯେତେବେଳେ ହଠାତ୍ ତାଙ୍କୁ ଲାଗିଲା ଯେ ସେ ଅଟକି ଯିବା ଉଚିତ। ସେ ରାସ୍ତା ପାର୍ଶ୍ୱରେ ଗାଡ଼ି ଅଟକାଇଲେ ଏବଂ ଦେଖିଲେ ଚାରି ପାଖରେ ଅନ୍ଧାର ଏବଂ ନୀରବ ଥିଲା। ଦୋକାନଗୁଡ଼ିକ ବନ୍ଦ ଥିଲା ଏବଂ ଅଧିକାଂଶ ଘର ଅନ୍ଧାର ଦେଖାଯାଉଥିଲା, ଯେପରି ଲୋକମାନେ ପୂର୍ବରୁ ବିଛଣାରେ ଶୋଇଥିଲେ। ପୁଣି ଥରେ ସେ କିଛି ଅନୁଭବ କଲେ, ଯାଅ ଏବଂ ରାସ୍ତା ଆରପଟେ ଥିବା ଘରର ଲୋକମାନଙ୍କୁ କ୍ଷୀର ଦିଅ। ଯୁବକ ଜଣକ ଘର ଆଡ଼କୁ ଚାହିଁଲେ। ଅନ୍ଧାର ଥିଲା ଏବଂ ଦେଖାଯାଉଥିଲା ଯେ ଲୋକମାନେ ଚାଲି ଯାଇଛନ୍ତି କିମ୍ବା ସେମାନେ ପୂର୍ବରୁ ଶୋଇପଡ଼ିଛନ୍ତି। ସେ ଦ୍ୱାର ଖୋଲିବାକୁ ଆରମ୍ଭ କଲେ ଏବଂ ତାପରେ ଗାଡ଼ି ସିଟ୍ରେ ବସିଗଲେ। ପ୍ରଭୁ, ଏହା ମୂର୍ଖତା। ସେହି ଲୋକମାନେ ଶୋଇପଡ଼ିଛନ୍ତି। ଯଦି ମୁଁ ସେମାନଙ୍କୁ ଉଠାଇ ଦିଏ, ତେବେ ସେମାନେ ମୋ ଉପରେ ରାଗିବେ ଏବଂ ମୁଁ ମୂର୍ଖ ବୋଲି ଜଣାଯିବି। ପୁଣି ଥରେ ସେ କ୍ଷୀର ଦେବାକୁ ଯିବା ଉଚିତ ମନେ କଲେ। ଶେଷରେ ସେ ଦ୍ୱାର ଖୋଲିଲେ। ଠିକ୍ ଅଛି ପରମେଶ୍ୱର, ଯଦି ଏହା ତୁମେ, ମୁଁ ଦ୍ୱାର ପାଖକୁ ଯିବି ଏବଂ ମୁଁ ସେମାନଙ୍କୁ କ୍ଷୀର ଦେବି। ଯଦି ତୁମେ ମୋତେ ପାଗଳ ପରି ଦେଖାଯିବାକୁ ଚାହୁଁଛ, ଠିକ୍ ଅଛି, ମୁଁ ଆଜ୍ଞାକାରୀ ହେବାକୁ ଚାହୁଁଛି। ସେ ରାସ୍ତା ପାର ହୋଇ ଘଣ୍ଟି ବଜାଇଲେ। ସେ ଭିତରେ କିଛି ଶବ୍ଦ ଶୁଣିପାରିଲେ। ଜଣେ ପୁରୁଷର ସ୍ୱର ଚିତ୍କାର କଲା, ତୁମେ କିଏ? ତୁମେ କ'ଣ ଚାହୁଁଛ? ତାପରେ ଦ୍ୱାର ଖୋଲିଗଲା ଏବଂ ଜଣେ ବ୍ୟକ୍ତି ତାଙ୍କ ଜିନ୍ସ ଏବଂ ଟି ସାର୍ଟ ପିନ୍ଧି ସେଠାରେ ଠିଆ ହେଲେ। ସେ ଏପରି ଦେଖାଯାଉଥିଲେ ଯେପରି ସେ ବିଛଣାରୁ ଉଠିଛନ୍ତି। ତାଙ୍କ ମୁହଁରେ ଏକ ଅଜବ ଚାପ ଥିଲା ଏବଂ ତାଙ୍କ ଦ୍ୱାର ପାଖରେ କୌଣସି ଅଜଣା ବ୍ୟକ୍ତି ଠିଆ ହୋଇଥିବା ଦେଖି ସେ ବହୁତ ଖୁସି ନଥିଲେ। ଏହା କ'ଣ? ଯୁବକ ଜଣକ କ୍ଷୀର ପ୍ୟାକେଟ ଗୁଡ଼ିକୁ ବଢ଼ାଇ କହିଲେ, ଏଇ ଦେଖ, ମୁଁ ଏହା ତୁମ ପାଇଁ ଆଣିଛି। ଲୋକଟି କ୍ଷୀର ନେଇ ଭିତରକୁ ଦୌଡ଼ିଗଲେ ଓ ଜୋରସେ କହୁଥିଲେ, ଦେଖ, କ୍ଷୀର ଆସିଲା। ତାପରେ ହଲ୍ ତଳୁ ଜଣେ ମହିଳା କ୍ଷୀର ନେଇ ରୋଷେଇ ଘରକୁ ଗଲେ। ଲୋକଟି ତାଙ୍କ ପଛେ ପଛେ ଏକ ଶିଶୁକୁ ଧରି ଆସୁଥିଲା। ଶିଶୁଟି କାନ୍ଦୁଥିଲା। ଲୋକଟିର ମୁହଁରୁ ଲୁହ ବହି ଯାଉଥିଲା। ଲୋକଟି କଥା କହିବା ଆରମ୍ଭ କଲା ଏବଂ ପ୍ରାୟ କାନ୍ଦିବାକୁ ଲାଗିଲା। ଆମେ କେବଳ ପ୍ରାର୍ଥନା କରୁଥିଲୁ। ଏହି ମାସରେ ଆମର କିଛି ବଡ଼ ବିଲ୍ ପେମେଣ୍ଟ କରିବାକୁ ଥିଲା ଏବଂ ଆମର ଟଙ୍କା ପଇସା ସରିଗଲା। ଆମ ପିଲା ପାଇଁ ଆମ ପାଖରେ ଜମା କ୍ଷୀର ନଥିଲା। ମୁଁ କେବଳ ପ୍ରାର୍ଥନା କରୁଥିଲି ଏବଂ ମୋତେ କିଛି କ୍ଷୀର କିପରି ମିଳିବ ତାହା ଦେଖାଇବା ପାଇଁ ପରମେଶ୍ୱରଙ୍କୁ ମାଗୁଥିଲି। ରୋଷେଇ ଘରେ ଥିବା ତାଙ୍କ ସ୍ତ୍ରୀ ଚିତ୍କାର କରି କହିଲେ, ମୁଁ ତାଙ୍କୁ କିଛି କ୍ଷୀର ସହିତ ଜଣେ ଦୂତଙ୍କୁ ପଠାଇବାକୁ କହିଥିଲି। ତୁମେ କ'ଣ ଜଣେ ତେବେ ଈଶ୍ୱରଙ୍କ ଦୂତ? ଯୁବକ ଜଣକ ତାଙ୍କ ୱାଲେଟରେ ହାତ ବଢ଼ାଇ ତାଙ୍କ ପାଖରେ ଥିବା ସମସ୍ତ ଟଙ୍କା ବାହାର କରି ସେହି ବ୍ୟକ୍ତିଙ୍କ ହାତରେ ଦେଲେ। ସେ ବୁଲି ପଡ଼ି ତାଙ୍କ ଗାଡ଼ି ପାଖକୁ ଫେରିଗଲେ ଏବଂ ତାଙ୍କ ଆଖିରୁ ଲୁହ ବହିଯାଉଥିଲା। ସେ ଜାଣିଥିଲେ ଯେ ପରମେଶ୍ୱର ଏବେ ବି ପ୍ରାର୍ଥନାର ଉତ୍ତର ଦିଅନ୍ତି।
ମୁଁ ଯେଉଁ ପ୍ରଶ୍ନ ପଚାରିଛି, ମୁଁ ନିଶ୍ଚିତ ଯେ ଆମ ମଧ୍ୟରୁ ଅନେକଙ୍କ ମନରେ ମଧ୍ୟ ସେହି ପ୍ରଶ୍ନ ଅଛି, ପରମେଶ୍ୱରଙ୍କ ସ୍ୱର କିପରି ଶୁଣିବେ? ଏହା ଏପରି ଏକ ପ୍ରଶ୍ନ ଯାହା ସହିତ ଅନେକ ଖ୍ରୀଷ୍ଟିଆନ ସଂଘର୍ଷ କରନ୍ତି ଏବଂ ମୁଁ ମଧ୍ୟ କରିଥିଲି। କିନ୍ତୁ ଗୋଟିଏ ଦିନ ଯେତେବେଳେ ମୁଁ ମୋ ପୁଅକୁ ଫୁଟବଲ ମ୍ୟାଚ୍ ଖେଳୁଥିବା ଦେଖୁଥିଲି, ଉଭୟ ଦଳର ପ୍ରତ୍ୟେକ ପ୍ରଶିକ୍ଷକ ଚିତ୍କାର କରିବାକୁ ଲାଗିଲେ, ଏଠାକୁ ଦୌଡ଼, ବଲକୁ ମାର, ଗୋଲ କର। ଉପସ୍ଥିତ ଥିବା ସବୁ ଲୋକ ମଧ୍ୟ ଆନନ୍ଦ କରୁଥିଲେ, ତାଳି ବଜାଉଥିଲେ ଏବଂ ଚିତ୍କାର କରୁଥିଲେ। ଖେଳଟି କୋଳାହଳପୂର୍ଣ୍ଣ ଏବଂ ଦ୍ୱନ୍ଦ୍ୱପୂର୍ଣ୍ଣ ଥିଲା ଏବଂ ମୁଁ ନିଜକୁ ଭାବିଲି, ଏହି ଛୋଟ ପିଲାମାନେ କିପରି ଜାଣନ୍ତି ଯେ ଏତେ କୋଳାହଳ ଭିତରେ କିପରି ତାଙ୍କ କୋଚଙ୍କ ସ୍ୱର ଶୁଣିବେ? ତାପରେ ମୁଁ ନିଜକୁ ଉତ୍ତର ଦେଲି, ସେମାନଙ୍କୁ କେବଳ ସେମାନଙ୍କ କୋଚଙ୍କ ସ୍ୱରରେ ଧ୍ୟାନ ଦେବା ପାଇଁ ତାଲିମ ନିଶ୍ଚୟ ମିଳିଥିବ। ମୁଁ ଅନୁଭବ କଲି ଯେ ପରମେଶ୍ୱର ମୋତେ ପଚାରୁଛନ୍ତି, ତୁମେ କ'ଣ?
ତୁମେ କାହାର ସ୍ୱର ଶୁଣୁଛ? ତୁମେ ନିଜକୁ ତାଲିମ ଦେଇଛ କି ନାହିଁ ମୋର ସ୍ୱର ଶୁଣିବା ପାଇଁ?
ଏହା ସତ। ମା ଭାବରେ ଆମେ ଭିଡ଼ ମଧ୍ୟରୁ ଆମ ପିଲାର ସ୍ୱରକୁ ଚିହ୍ନି ପାରିବା। ଆମେ ଜାଣୁ ଯେ ଆମ ପିଲାମାନଙ୍କ ସ୍ୱର କିପରି। ଯେତେବେଳେ ଖେଳ ପଡ଼ିଆରେ କେହି ତାଙ୍କ ମା ପାଇଁ ଚିତ୍କାର କରେ, ଆମେ ଜାଣୁ ଯେ ଆମର ପିଲା କି ନାହିଁ।
ପରମେଶ୍ୱରଙ୍କ ପାଖେ ମଧ୍ୟ ଏହିପରି ଅଟେ। ପରମେଶ୍ୱର ଆମକୁ ଜାଣନ୍ତି। ସେ ଆମକୁ ସୃଷ୍ଟି କରିଛନ୍ତି। ସେ ଆମର ସ୍ୱର ଜାଣନ୍ତି। ସେ ଜାଣନ୍ତି ଯେ ଆମେ କିଏ। ଯଦି ଆମେ ତାଙ୍କର ସନ୍ତାନ, ତେବେ ଆମକୁ ଭିଡ଼ ମଧ୍ୟରୁ ତାଙ୍କର ସ୍ୱର ବାଛିବାକୁ ସକ୍ଷମ ହେବା ଆବଶ୍ୟକ ଏବଂ ଆମକୁ ମଧ୍ୟ ନିଶ୍ଚିତ ହେବାକୁ ପଡ଼ିବ ଯେ ସେ ଆମକୁ ମଧ୍ୟ ଶୁଣନ୍ତି। ଯୋହନ ତାର 10 ପର୍ବ ଆଉ 3 ପଦ 4 ପଦରେ ଏପରି ଲେଖାଯାଏ, ଦ୍ୱାରୀ ତାହା ନିମନ୍ତେ ଦ୍ୱାର ଫିଟାଇ ଦିଏ, ପୁଣି ମେଷଗୁଡ଼ିକ ତାର ସ୍ୱର ଶୁଣନ୍ତି, ଆଉ ସେ ନିଜର ମେଷ ସବୁକୁ ନାମ ଧରି ଡାକି ବାହାର କରି ଘେନିଯାଏ। ସେ ନିଜର ମେଷ ସବୁକୁ ବାହାର କଲା ଉତ୍ତାରେ ସେମାନଙ୍କ ଆଗେ ଆଗେ ଚାଲେ ଓ ମେଷଗୁଡ଼ିକ ତାହାର ପଛେ ପଛେ ଚାଲନ୍ତି, କାରଣ ସେମାନେ ତାହାର ସ୍ୱର ଚିହ୍ନନ୍ତି। ଯୀଶୁ ଉତ୍ତମ ମେଷପାଳକ ସ୍ପଷ୍ଟ ଭାବରେ କୁହନ୍ତି ଯେ ତାଙ୍କ ଲୋକମାନେ ତାଙ୍କୁ ଅନୁସରଣ କରନ୍ତି, କାରଣ ସେମାନେ ତାଙ୍କର ଧୀର ଆୱାଜ, ତାଙ୍କର ମୁଣ୍ଡ ହଲା ଏବଂ ତାଙ୍କ ସ୍ୱରକୁ ସେମାନେ ବୁଝନ୍ତି।
ପ୍ରଥମ ରାଜାବଳୀ 17 ପର୍ବରେ କ'ଣ ଘଟିଥିଲା ମନେ ଅଛି କି? ଯେତେବେଳେ ଏଲିୟ ପ୍ରକୃତରେ ତାଙ୍କ ଜୀବନ ପାଇଁ ଦୌଡ଼ୁଥିଲେ।
ହଁ, ଏଲିୟ ଭଣ୍ଡ ଭବିଷ୍ୟତ ବକ୍ତାମାନଙ୍କୁ ହତ୍ୟା କରିଥିଲେ ଏବଂ ବର୍ତ୍ତମାନ ଇସେବଲ ତାଙ୍କୁ ହତ୍ୟା କରିବାକୁ ଚାହିଁଥିଲେ। ଏଲିୟ ନିରାଶ ଏବଂ ଭୟଭୀତ ହୋଇଥିଲେ।
ଠିକ୍ କଥା। ଶେଷରେ ସେ ସୁରକ୍ଷିତ ଭାବରେ ହୋରେବ ପର୍ବତର ଏକ ଗୁମ୍ଫାରେ ପହଞ୍ଚିଥିଲେ। ଏକ ଗୁମ୍ଫାରେ ନୀରବ ଥିବା ସମୟରେ ଏଲିୟ ପରମେଶ୍ୱରଙ୍କ ଠାରୁ ଶୁଣିଥିଲେ, ଯାହା ଆମେ ପ୍ରଥମ ରାଜାବଳୀ 19 ପର୍ବ 11 ଓ 12 ପଦରେ ଦେଖୁ। ଏଥିରେ ସେ କହିଲେ, ତୁମ୍ଭେ ବାହାର ହୋଇ ଏହି ପର୍ବତରେ ସଦାପ୍ରଭୁଙ୍କ ସମ୍ମୁଖରେ ଛିଡ଼ା ହୁଅ। ଆଉ ଦେଖ, ସଦାପ୍ରଭୁ ନିକଟ ଦେଇ ଗମନ କଲେ। ତହିଁରେ ପ୍ରବଳ ଓ ପ୍ରଚଣ୍ଡ ବାୟୁ ସଦାପ୍ରଭୁଙ୍କ ସମ୍ମୁଖରେ ପର୍ବତଗଣକୁ ବିଦୀର୍ଣ୍ଣ କଲା ଓ ଶୈଳ ସବୁ ଭାଙ୍ଗି ଖଣ୍ଡ ଖଣ୍ଡ କଲା। ମାତ୍ର ସଦାପ୍ରଭୁ ସେହି ବାୟୁରେ ନଥିଲେ। ପୁଣି ବାୟୁ ଉତ୍ତାରେ ଭୂମିକମ୍ପ ହେଲା, ମାତ୍ର ସଦାପ୍ରଭୁ ସେହି ଭୂମିକମ୍ପରେ ନଥିଲେ। ଆଉ ଭୂମିକମ୍ପ ଉତ୍ତାରେ ଅଗ୍ନି ହେଲା, ମାତ୍ର ସଦାପ୍ରଭୁ ସେହି ଅଗ୍ନିରେ ନଥିଲେ। ପୁଣି ଅଗ୍ନି ଉତ୍ତାରେ ଏକ ଶାନ୍ତ କ୍ଷୁଦ୍ର ରବ ହେଲା।
ଲୂକ 10 ପର୍ବ 38 ପଦରୁ 42 ପଦରେ ଲେଖାଯାଏ, ଯୀଶୁ ଏବଂ ତାଙ୍କ ଶିଷ୍ୟମାନେ ଯାଉଥିବା ସମୟରେ ସେ ଏକ ଗ୍ରାମକୁ ଆସିଲେ, ଯେଉଁଠାରେ ମାର୍ଥା ନାମକ ଜଣେ ମହିଳା ତାଙ୍କ ପାଇଁ ନିଜ ଘର ଖୋଲି ଦେଇଥିଲେ। ତାଙ୍କର ମରିୟମ ନାମକ ଜଣେ ଭଉଣୀ ଥିଲେ, ଯିଏ ପ୍ରଭୁଙ୍କ ପାଦ ତଳେ ବସି ତାଙ୍କ କଥା ଶୁଣୁଥିଲେ। କିନ୍ତୁ ସମସ୍ତ ପ୍ରସ୍ତୁତି ଯୋଗୁଁ ମାର୍ଥା ବିଚଳିତ ହୋଇଗଲେ। ସେ ତାଙ୍କ ପାଖକୁ ଆସି ପଚାରିଲେ, ପ୍ରଭୁ, ମୋ ଭଉଣୀ ମୋତେ ଏକାକୀ କାମ କରିବାକୁ ଛାଡ଼ି ଦେଇଛି, ଏହା କ'ଣ ତୁମେ ଚିନ୍ତା କରୁନାହଁ? ମୋତେ ସାହାଯ୍ୟ କରିବାକୁ ତାଙ୍କୁ କୁହ। ମାର୍ଥା, ମାର୍ଥା, ପ୍ରଭୁ ଉତ୍ତର ଦେଲେ, ତୁମେ ଅନେକ ବିଷୟରେ ଚିନ୍ତିତ ଏବଂ ବିଚଳିତ, କିନ୍ତୁ ଅଳ୍ପ ଜିନିଷ ଆବଶ୍ୟକ, କିମ୍ବା ପ୍ରକୃତରେ କେବଳ ଗୋଟିଏ। ମରିୟମ ଯାହା ଉତ୍ତମ ତାହା ବାଛିଛନ୍ତି ଏବଂ ତାହା ତାଙ୍କଠାରୁ ଛଡ଼ାଇ ନିଆଯିବ ନାହିଁ।
ପ୍ରଭୁଙ୍କ ଉପସ୍ଥିତିରେ ମରିୟମଙ୍କର ଜଣେ ଶିଷ୍ୟର ମନୋଭାବ ରଖିଥିଲେ। ପରମେଶ୍ୱର ଯେପରି ଆମେ ଆଜ୍ଞା ପାଳନ କରିପାରିବା ସେଥିପାଇଁ କଥା କୁହନ୍ତି। ଯୀଶୁ ଯୋହନ 7 ପର୍ବ 17 ପଦରେ ସ୍ପଷ୍ଟ କରିଥିଲେ ଯେ କେହି ଯଦି ତାହାଙ୍କର ଇଚ୍ଛା ସାଧନ କରିବାକୁ ଇଚ୍ଛୁକ ହୁଏ, ତାହାହେଲେ ଏହି ଶିକ୍ଷା ଈଶ୍ୱରଙ୍କ ଠାରୁ ଉତ୍ପନ୍ନ ନା ମୁଁ ଆପଣାଠାରୁ କହୁଅଛି, ତାହା ସେ ଜାଣିବ।
ଆମେ ନିଜକୁ ବିଭିନ୍ନ ଭୂମିକାରେ ମହିଳା ଭାବରେ ତାଲିମ ଦେବା, ଦିନକୁ କେବଳ କିଛି ମିନିଟ୍ ପାଇଁ ସ୍ଥିର ହେବା ଏବଂ ପରମେଶ୍ୱରଙ୍କ ସ୍ୱରକୁ ଅଧିକ ସ୍ପଷ୍ଟ ଭାବରେ ଶୁଣିବାକୁ ଶିଖିପାରିବା ଏବଂ ତାପରେ ହୁଏତ ଗୋଟିଏ ଦିନ ଆମର ପ୍ରାର୍ଥନା ସାମୁଏଲଙ୍କ ପ୍ରାର୍ଥନା ପରି ହୋଇପାରେ। ଦିନେ ଆପଣ ବି କହିବେ, ପ୍ରଭୁ କୁହନ୍ତୁ, କାରଣ ଆପଣଙ୍କ ଦାସ ଶୁଣୁଅଛି। ଦେଖିବେ, ପ୍ରଭୁଙ୍କ ସ୍ୱର ଶୁଣିବା ଦ୍ୱାରା ଆପଣଙ୍କର କେତେ ଚିନ୍ତା ଦୂର ହେବ।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଆସିଛି ପ୍ରଭୁ ତୁମ ପାଦ ତଳେ, ଆରାଧନା କରିବି ବୋଲି। ଗଢ଼ିଲ ମନୁଷ୍ୟ ତୁମରି ରୂପରେ, ଗଢ଼ିଲ ମନୁଷ୍ୟ ତୁମରି ରୂପରେ, କେବଳ ପ୍ରଶଂସା କରିବ ବୋଲି। ଆରାଧନା, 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 ସ୍ତୁତି ଆରାଧନା, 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 ସ୍ତୁତି ଆରାଧନା। ଇସ୍ରାଏଲ ନାଥ ତୁମେ ପବିତ୍ର ପାବନ, ସ୍ୱର୍ଗରେ ଗାନ୍ତି ବିଜୟ ଗାନ। ଇସ୍ରାଏଲ ନାଥ ତୁମେ ପବିତ୍ର ପାବନ, ସ୍ୱର୍ଗରେ ଗାନ୍ତି ବିଜୟ ଗାନ। ଗୌରବ ପରାକ୍ରମ ମହିମା ତୁମର, କରୁଥିବି ସଦା କୀର୍ତ୍ତନ ତୁମର। ଆସିଛି ପ୍ରଭୁ ତୁମ ପାଦ ତଳେ।
ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦଉଛୁ ବାପା, ତୁମେ ଆଜି ଆମକୁ ଗୋଟେ ସୁନ୍ଦର ସୁଯୋଗ ଦେଲ ତୁମରି ଚରଣ ନିକଟକୁ ଆସିବା ପାଇଁ ଆଉ ଗୋଟେ ବହୁତ ଗୁରୁତ୍ୱ ବିଷୟ ଜାଣିବା ପାଇଁ। ସେଥିପାଇଁ ଆମେ ଧନ୍ୟବାଦ ଦଉଛୁ। ବିଶେଷ ଭାବରେ ତୁମେ ଆମ ସହିତ କଥା ହେବା ପାଇଁକା ଚାହଁ, ଆମେ ଯେପରି ତୁମରି କଥା ଶୁଣିପାରିବୁ, ସେଥିପାଇଁ ଆମକୁ ସବୁବେଳେ ପ୍ରସ୍ତୁତ ହୃଦୟ ଦିଅ ବାପା। ତୁମରି ସ୍ୱରକୁ ଶୁଣିବୁ, ତୁମକୁ ଜାଣିବୁ, ତୁମର ହୃଦୟର ଇଚ୍ଛାକୁ ବୁଝିବୁ, ତୁମରି ପଥରେ ଚାଲିବୁ। ତୁମେ ସେ ଅନୁଗ୍ରହ ଆମ ପ୍ରତ୍ୟେକଙ୍କୁ ପ୍ରଦାନ କର। ଯେତେ ଜଣ ପ୍ରଭୁ ଆମେ ଶୁଣିଛୁ, ପ୍ରତ୍ୟେକଙ୍କ ସହିତ ସେଇ ଅନୁଭୂତି ଥାଉ, ଯେଭଳି ଛୋଟ ସାମୁଏଲ ତୁମ ସ୍ୱର ଶୁଣିଥିଲେ, ଆମେ ପ୍ରତ୍ୟେକ ତୁମ ସ୍ୱର ଶୁଣି ତୁମ ଆଗମନ ପାଇଁ ପ୍ରସ୍ତୁତ ହେବୁ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ଆଜିର ଅଧ୍ୟାୟଟି ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆମ ଏହି କାର୍ଯ୍ୟକ୍ରମ ୟୁଟ୍ୟୁବରେ ମଧ୍ୟ ଉପଲବ୍ଧ, ଆପଣ ଯେକୌଣସି ସମୟରେ ଦେଖିପାରିବେ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ ଓ ଭଲରେ ରୁହନ୍ତୁ। ରହିଲୁ, ନମସ୍କାର।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଗଜପତିରୁ ସନ୍ତୋଷ ଲିମା ଓ ପରିବାର।